କଂଗ୍ରେସ ସହିତ ଜଡ଼ିତ। ଏମିତି କାର୍ଯ୍ୟକ୍ରମ ଆମେ ଅନେକ ବାର କାର୍ଯ୍ୟକ୍ରମରେ ସାମିଲ ହେଇଛେ ବିଭିନ୍ନ ସ୍ଥାନରେ, ବିଭିନ୍ନ ସମୟରେ। ତେଣୁ ସମସ୍ତେ ଆମ ପରିବାର ଲୋକ, ପରିବାରର ବରିଷ୍ଠମାନଙ୍କ ସାଥିରେ ବସିବା ନିଶ୍ଚିତ ଭାବରେ ଗୋଟେ ନିଆରା ଖୁସି ଆଣିଥାଏ, ଆନନ୍ଦ ଆଣିଥାଏ। ଆଉ ବ୍ୟକ୍ତିଗତ ଭାବରେ ସେମାନଙ୍କର ପରାମର୍ଶ ମୁଁ ସବୁବେଳେ ନେଇଥାଏ। ଆଜି ମଧ୍ୟ ଜିଲ୍ଲା କଂଗ୍ରେସ କମିଟିର ସଭାପତି ହେବା ପରେ ସେମାନଙ୍କର ପରାମର୍ଶ ଗ୍ରହଣ କଲି, ମୋତେ ବହୁତ ଖୁସି ଲାଗିଲା ଏବଂ ଯେଉଁ ମୋର ଶକ୍ତି ଥିଲା, ଉତ୍ସାହ ଥିଲା, ତାକୁ ଦ୍ୱିଗୁଣିତ କରିଛି। ତେଣୁ ଜିଲ୍ଲା କଂଗ୍ରେସ କମିଟିକୁ ବୁଥ୍ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକରେ କିଭଳିଆ ଭାବରେ ସଂଗଠିତ କରାଯିବ, ସେଥିପାଇଁ ଆଜି ଆମେ ମାନସ ମନ୍ଥନ କରିଥିଲୁ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଆମମାନଙ୍କର ଭୋଟ ଚୋର ଗଦି ଛୋଡ଼ କାର୍ଯ୍ୟକ୍ରମ ଚାଲିଛି, ଯେଉଁଦ୍ୱାରା ଆମର ଦସ୍ତଖତ ଅଭିଯାନ ଚାଲିଛି। ତେଣୁ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ବୁଥରେ କିଭଳି ଭାବରେ ଦସ୍ତଖତ ଅଭିଯାନ କରିକି ରାହୁଲ ଗାନ୍ଧୀଙ୍କର ହାତମୁଠାକୁ ଟାଣ କରିବା ପାଇଁ, ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ହାତମୁଠାକୁ ଟାଣ କରିବା ପାଇଁ ଏବଂ ସ୍ଥାନୀୟ ଆମମାନଙ୍କର ସାଂସଦ, ବିଧାୟକ ଯେଉଁମାନେ ରହିଛନ୍ତି ସେମାନଙ୍କର ହାତମୁଠାକୁ ଟାଣ କରିବା ପାଇଁ ଏବଂ କଂଗ୍ରେସର ବାର୍ତ୍ତା ନେଇ ସାମାଜିକ ଚେତନା ସୃଷ୍ଟି କରିବା ପାଇଁ ଆମେ ସମସ୍ତେ ଆଜିର କାର୍ଯ୍ୟକ୍ରମରେ ନିଷ୍ପତ୍ତି ନେଇଛେ।